ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତି ଏବେ ଚର୍ଚ୍ଚାରେ। ଶ୍ରୀନଅର ସାମ୍ନାରେ ତାଙ୍କୁ ନିୟମିତ ଦେଖି ଆସୁଥିଲେ ଲୋକେ। ତାଙ୍କ ଭିକ୍ଷା ଥାଳିରେ ଅନେକ ପଇସା ବି ପକାଉଥିଲେ। କିନ୍ତୁ ସେ ଭିକ୍ଷୁକଙ୍କ ଅତୀତ ଏବେ ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ସମସ୍ତେ ଏବେ ଅବାକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜ୍ଞା, କପାଳରେ ଲେଖା ହେଇଛି ଭିକ୍ଷା ମାଗିବାକୁ। ମୁଁ ହଜାରେ ପାଠ ପଢ଼ିଲେ କ'ଣ ହେବ?
ଯେତେବେଳେ ରାଜା ହୋଇଯାଏ ରଙ୍କ, ସେତେବେଳେ ହତାଶାର ଏମିତି ଭାଷା ଅନେକଙ୍କ ମୁହଁରୁ ଉତୁରି ଆସେ। କିନ୍ତୁ ବଡ଼ଦାଣ୍ଡରେ ଭିକ୍ଷା ମାଗୁଥିବା ଏହି ବ୍ୟକ୍ତିଙ୍କ କଥା ଅନେକାଂଶରେ ନିଆରା। ଯେତିକି ଆଶ୍ଚର୍ଯ୍ୟ, ସେତିକି ବିଡ଼ମ୍ବିତ। ହଁ ଆଜ୍ଞା, ଏହି ଭିକ୍ଷୁକଙ୍କ ଶିକ୍ଷାଗତ ଯୋଗ୍ୟତା ଓ ପରିବାରର ପ୍ରତିଷ୍ଠା ଜାଣିଲେ ଆପଣ ବି ଚକିତ ହୋଇଯିବେ। ଶୁଣନ୍ତୁ।
ବିଏସସି କରିଥିଲି 92 93, ଡିପ୍ଲୋମା କରିଥିଲି ସିପେଟ୍ରେ ଆଜ୍ଞା, ଭୁବନେଶ୍ୱରରେ। ମିଲିଟାରୀ ଥିଲି ବମ୍ବେରେ, ଇଞ୍ଜିନିୟର ଥିଲି। ମେଣ୍ଟାଲି ଟିକେ ଡିଷ୍ଟର୍ବ ହେଇଗଲା, ତାଫଳରେ ମୁଁ ଚାକିରି ଫାକିରି ଛାଡ଼ି ସାରିଲି।
ଶୁଣିଲେ ତ? ନା ଗିରିଜାଶଙ୍କର ମିଶ୍ର। ଶିକ୍ଷାଗତ ଯୋଗ୍ୟତା ବି.ଟେକ୍। ବିଏସ୍ସି ପରେ ଭୁବନେଶ୍ୱର ସିପେଟ୍ରୁ କରିଛନ୍ତି ଇଞ୍ଜିନିୟରିଂ। ମୁମ୍ବାଇରେ ଏକ ନାମୀ କମ୍ପାନୀରେ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଜଣେ ଅବସରପ୍ରାପ୍ତ ପୋଲିସ ଡିଏସ୍ପିଙ୍କ ପୁଅ ଗିରିଜା ଉଚ୍ଚ ବେତନର ଦରମା ଛାଡ଼ି କାହିଁକି ବଡ଼ଦାଣ୍ଡର ଭିକ୍ଷୁକ ପାଲଟିଗଲେ, ତାହା ଯେତିକି ଦୁର୍ଭାଗ୍ୟପୂର୍ଣ୍ଣ ସେତିକି ରହସ୍ୟଜନକ। ଭିକ୍ଷୁକ ଗିରିଜାଙ୍କ ଏ ରାଜକୀୟ ଅତୀତ ସେତିକିବେଳେ ଆସିଲା ସାମ୍ନାକୁ, ଯେତେବେଳେ ଶ୍ରୀନଗର ସାମ୍ନାରେ ଜଣେ ବଙ୍ଗୀୟ ରିକ୍ସା ଚାଳକଙ୍କୁ ମାଡ଼ ମାରି ସେ ଥାନାକୁ ଗଲେ। ଥାନାରେ ଗିରିଜା ଇଂରାଜୀରେ ଯେଉଁ ଏତଲା ଲେଖିଲେ, ତାହା ପୋଲିସକୁ କରିଦେଲା ଜଳକା। ଖୋଳତାଡ଼ ପରେ ଜଣାପଡ଼ିଲା ଏକ ସମ୍ଭ୍ରାନ୍ତ ଘରର ଉଚ୍ଚଶିକ୍ଷିତ ସନ୍ତାନଙ୍କ ଠିକଣା କେମିତି ପାଲଟି ଯାଇଛି ବଡ଼ଦାଣ୍ଡ।
ନାଇଁ, ପଚାରିଲେ ଏମିତି ଭଲରେ, ଆପଣ ପାଠଶାଠ ପଢ଼ିଛନ୍ତି, କାହିଁ ଏମିତି, ଏତିକି ଖାଲି ଭଲ ବ୍ୟବହାର ଦେଖେଇଲେ ଥାନାବାଲା ଆମକୁ। ହଁ, ଏଫଆଇଆର୍ଟା ଦେଇକି ମୁଁ ପଳେଇ ଆସିଲି, ଆଉ ସମାଧାନ କ'ଣ ଆଜ୍ଞା?
ଥାନା ବାବୁଙ୍କ ତଦନ୍ତ ଫର୍ଦ୍ଦରୁ ଅସଲ ଅତୀତ ଜଣାପଡ଼ିବା ପରେ ଗଣମାଧ୍ୟମ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ଗିରିଜା। ବଡ଼ଦାଣ୍ଡରେ ଏଭଳି ଅନେକ ଗିରିଜାଙ୍କୁ ଦେଖିଛନ୍ତି ଲୋକେ। ସେମାନଙ୍କୁ ଥଇଥାନ କରାଗଲେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତି ବୋଲି ଲୋକେ କହିଛନ୍ତି।
ନାଇଁ, ଆମେ ଆଜ୍ଞା ତାଙ୍କ ବିଷୟରେ କିଛି ଜାଣିନୁ। ସମାଜରେ ଯଦି ଏମିତି ଲୋକ ଏତେ ଉଚ୍ଚ ଶିକ୍ଷିତ ହେଇ ଯଦି ଏଇ ପ୍ରକାର କର୍ମ କରିବେ, ତାହେଲେ ସେମାନଙ୍କ ପାଇଁ ସରକାର କିଛି ନା କିଛି ନିହାତି କରିବା ଆବଶ୍ୟକ।
ମୋତେ ତ କାଳିଆ ଅନେଇଲେନି ଯେ ମୋର ଭାଗ୍ୟରେ ନାହିଁ। ମୁଁ ଚାକିରି ଯଦି ଛାଡ଼ିକି ଯାଇଛି, ମୋର ଭିକ ମାଗିବାର ଅଛି, ଆଉ ମୁଁ କାହିଁ ଆଉ କାହିଁ ମୋତେ ତା ଖୁସି।
ସମୟର ଚକ ଯାହା ଲେଉଟି ଯାଇଛି ଗିରିଜାଙ୍କ ପାଇଁ। ବିତି ଯାଇଥିବା ସେ ସୁଖଦ ସମୟକୁ ଆଉ ମନେ ପକାଇବାକୁ ଚାହୁଁନାହାନ୍ତି ଗିରିଜା। ବରଂ କହୁଛନ୍ତି, ଅଜାଗା ଘା ବା କାହାକୁ ଦେଖାଇ ହୁଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।